ଏଟିଏମ୍ରେ କାର୍ଡର ତଥ୍ୟ ନେବା ଉଦ୍ଦେଶ୍ୟରେ ସିକ୍ରେଟ୍ କ୍ୟାମେରା ଲାଗିଥିବାର ଅଭିଯୋଗ। ଅନୁଗୁଳ ଛେଣ୍ଡିପଦା ଥାନା ବାଗଡ଼ିଆ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରେ କାର୍ଡରୁ ତଥ୍ୟ ଚୋରି ଉଦ୍ଦେଶ୍ୟରେ ଲାଗିଥିବା ଏକ ସିକ୍ରେଟ୍ କ୍ୟାମେରା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଥିବା ଏକ ବୋର୍ଡକୁ ଜବତ କରିଛି ପୋଲିସ। କିଛି ବ୍ୟକ୍ତି ଟଙ୍କା ଉଠାଇବା ପାଇଁ ବାଗଡ଼ିଆସ୍ଥିତ ଏସ୍ବିଆଇ କାଉଣ୍ଟରକୁ ଯାଇଥିଲେ। ଏହି ସମୟରେ କାର୍ଡ ଭରିବା ବେଳେ କାର୍ଡର ତଥ୍ୟ ନେବା ଉଦ୍ଦେଶ୍ୟରେ ମେସିନ୍ରେ କିଛି ଲାଗିଥିବାର ସନ୍ଦେହ କରିଥିଲେ। ମେସିନ୍ରେ ଏକ ବୋର୍ଡରେ ଗୋଟିଏ କ୍ୟାମେରା ଲାଗିଥିବା ମଧ୍ୟ ଦେଖିବାକୁ ପାଇ ବାଗଡ଼ିଆ ଫାଣ୍ଡି ଅଧିକାରୀଙ୍କୁ ଅବଗତ କରାଇଥିଲେ। ପରେ ପରେ ପୋଲିସ ପହଞ୍ଚି ଏଟିଏମ୍ କାଉଣ୍ଟରରୁ କ୍ୟାମେରା ଥିବା ବୋର୍ଡକୁ ଜବତ କରିଥିଲା।
ପଇସା ଉଠେଇବାକୁ ଆସିଥିଲି, ଡାକିଲେ ଆସନ୍ତୁ ପଇସା ଉଠେଇଦେବେ। ତ ମୁଁ ପିନ୍ଟା ମାରିଲା ବେଳେ ମୋତେ ଟିକେ ଏମିତି ହାତଟା ବାଜିଲା, ସନ୍ଦେହ ଲାଗିଲା, ମୁଁ କ'ଣ ଗୋଟେ ଲାଗିଲା ପରି ଲାଗିଲା, ଆବାଜ ହେଲା। ତ ମୁଁ ଦେଖିଲି ଗୋଟେ କ୍ୟାମେରା ଟାଇପ୍ର କ'ଣ ଲାଗିଛି। କ୍ୟାମେରା ଲାଗିଲାରୁ ମୁଁ ଲୋକକୁ ଡାକି ତାପରେ ଯାଇକି ବାହାରେ ଜଣେଇଲି। ସେତିକି ଲୋକ ଆସିଥିଲେ, ତାପରେ କମ୍ପ୍ଲେନ୍ ଦିଆଯାଇଛି ଥାନାରେ ଏବେ।